ଜବତ ହେଲା କ୍ରୋମାଇଟ୍ ବୋଝେଇ ଟ୍ରକ୍। କାଳିଆପାଣି ଖଣି ଅଞ୍ଚଳରୁ ବିଭିନ୍ନ ଉପାୟରେ ଲୁଟ୍ ହେଉଛି କ୍ରୋମାଇଟ୍। ମାଫିଆମାନେ ଟ୍ରକ୍ ଡ୍ରାଇଭର ଓ କର୍ମଚାରୀଙ୍କୁ ହାତ କରି ରାସ୍ତାରୁ କ୍ରୋମାଇଟ୍ ଲୁଟ୍ କରୁଥିବା ଜଣାପଡ଼ିଛି। ଏଥିରେ କିଛି କମ୍ପାନୀ ମଧ୍ୟ ସାମିଲ ଥିବା ଜଣାପଡ଼ୁଛି। ବାଲେଶ୍ୱର ଆଲଏଜ୍ ଖଣିରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଖଣି ନିର୍ଦ୍ଦେଶାଳୟର ବିନା ଅନୁମତିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଟ୍ରକ୍ରେ ଉଚ୍ଚମାନର କ୍ରୋମାଇଟ୍ ଲୋଡିଂ ହେଉଥିଲା। ଯାଜପୁର ଡିଡିଏମ୍ ବିଭୂତି ଭୂଷଣ ବେହେରା ବିଶେଷ ସୂତ୍ରରୁ ଖବର ପାଇ ନିଜ ଟିମ୍ ସହିତ ଖଣି ଉପରେ ଚଢ଼ଉ କରି ଟ୍ରକ୍ଗୁଡ଼ିକୁ ଜବତ କରିଛନ୍ତି। ବାଲେଶ୍ୱର ଆଲଏଜ୍ ଖଣିରୁ ନିଜ ପ୍ଲାଣ୍ଟକୁ ମଧ୍ୟମ ଗ୍ରେଡର କ୍ରୋମାଇଟ୍ ପରିବହନ ହେବାର ନିୟମ ରହିଥିବା ବେଳେ ଏହିସବୁ ଟ୍ରକ୍ରେ ଉଚ୍ଚମାନର କ୍ରୋମାଇଟ୍ ଲୋଡିଂ ହେଉଥିଲା। ବିଭିନ୍ନ ଅଭିନବ ଉପାୟରେ ଖଣିରୁ କ୍ରୋମାଇଟ୍ ଲୁଟ୍ ହେଉଛି। ଟ୍ରକ୍ରେ ପରିବହନ କରିବାର ନିୟମ ରହିଛି, କିନ୍ତୁ କିଛି ଦିନ ପୂର୍ବରୁ ବାହାର ଅଞ୍ଚଳରୁ ହାଇୱା ଆଣି ରାତି ଅଧିଆ ବିନା କାଗଜପତ୍ରରେ କ୍ରୋମାଇଟ୍ ଚୋରା ଚାଲାଣ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଦୀର୍ଘ ଦିନ ଧରି କମ୍ପାନୀ ନିୟମ ଉଲ୍ଲଂଘନ କରି ନିଜ ଟାର୍ଗେଟ ଠାରୁ ଆହୁରି ଅଧିକ କ୍ରୋମାଇଟ୍ ଲୁଟ୍ କରୁଥିବା ସାଧାରଣରେ ଆଲୋଚନା ହେଉଛି। ବୁଧବାର ଡିଡିଏମ୍ ବିଭୂତି ଭୂଷଣ ବେହେରା କ୍ରୋମାଇଟ୍ ବୋଝେଇ ଟ୍ରକକୁ ଜବତ କରିବା ପରେ ଏହା ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା କାଳିଆପାଣିରୁ ସୁବର୍ଣ୍ଣ ନ୍ୟୁଜ୍।